ବଢ଼ିଆ ଲାଗୁଛି, କଲର୍ଟା ମସ୍ତ ହେଇଛି। ତ ଏଠି ଗୋଟେ ଶାଢ଼ୀ ଆସିଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ମୁଁ ପୁରା ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ତ କିଛି ଫେସ୍ ଫାସ୍ରେ ଲଗେଇନି, ଲଗେଇବି ଏବେ। ତ ଭାବୁଛି ମୁଁ କ'ଣ ଫେସ୍ରେ ଲଗାଏ, ତ ସେଇଟା ଆପଣମାନଙ୍କ ଆଜି ସେୟାର କରିବି। ତ ଏମିତିରେ ନର୍ମାଲି ସକାଳୁ କିଛି ନାହିଁ, ନର୍ମାଲ୍ ମଇଶ୍ଚରାଇଜର୍। ତ ଦେଖନ୍ତୁ, ମୁଁ ଏଇଟା ୟୁଜ୍ କରେ ଲୋଟସ୍ର ପ୍ରଫେସନାଲ୍। ଏଇଟା ବହୁତ ପୁରୁଣା, ପୁରୁଣା ମାନେ ମୁଁ ୟୁଜ୍ କରୁଛି ବୋଧେ କଲେଜ ଟାଇମ୍ରେ ଏଇଟା। ତ ଏଇଟା ମୋର ଫେଭରେଟ୍ ମଇଶ୍ଚରାଇଜର୍। ଆ ସାଙ୍ଗରେ ବି ଆପଣଙ୍କର ସନସ୍କ୍ରିନ୍ ଲୋସନ୍ ବି ମିକ୍ସ ରହୁଛି। ତ SPF 50। ତ ଚାଲନ୍ତୁ, ଲଗାଲଗି କରିକି ଯିବା। କ'ଣ ଗୋଟେ ରେସିପି ଫେସିପି ଆପଣମାନଙ୍କୁ ସେୟାର କରିବି ଭାବୁଛି। ତ ଭାବୁଛି କ'ଣ କରିବା, ଟିଫିନରେ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି। ତ ପାସ୍ତା ଆଉ ଆପଣ ପାସ୍ତା ସାଙ୍ଗରେ ଇଏ କରିବା, ମ୍ୟାଗି ମିଶେଇ ଗୋଟେ ଟିଫିନ୍ ଭାବୁଛି ବନେଇଦେବି। ତ ଦେଖିବା କେମିତି କ'ଣ ହେଉଛି। ତ ଫାଷ୍ଟ ତ ଏଇଟା ସରିଲା, ତାପରେ ବିନ୍ଦି। କିଛି ନାହିଁ, ଟିକେ ହାଲକା କାଜଲ ଟିକେ ଲଗେଇଦେବା। ମୁଁ ନର୍ମାଲ କେବଳ କାଜଲ ଟିକେ ଲଗାଏ ଘରେ। ତାପରେ ଆମର ସିନ୍ଦୁର। ତାପରେ ଆଉ କିଛି ନାହିଁ, ତାପରେ ଭେସଲିନ୍ ଟିକେ ଲଗେଇଦେବା ଆଉ କ'ଣ। ତ ହାଲକା ଭେସଲିନ୍। ତ ଇଚ୍ଛା ହେଲେ ମୁଁ ଲିପଷ୍ଟିକ୍ ଲଗାଏ, ନହେଲେ ନାହିଁ। ତ ଭାବୁଛି ଆଜି ଟିକେ ଲଗେଇଦେବି। ତ ଭେସଲିନ୍ଟା ଅଧିକ ଲାଗିଗଲେ ବେଶୀ ଅଏଲି ଅଏଲି ଦେଖାଯିବ, ତ ଟିକେ ତାକୁ ଥାପିଦେବା। ତ ଏବେ ଆମର ଲାଗିଗଲା, ସରିଲା ମେକଅପ୍। ତ ଦେଖନ୍ତୁ, ସିମ୍ପଲ୍ ମେକଅପ୍, କିଛି ଲାଗିନି। ତ ଚାଲନ୍ତୁ ଯିବା ରୋଷେଇ ଘରୁ। ଫଟାଫଟ ଆପଣମାନଙ୍କୁ ଗୋଟେ ରେସିପି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ଯେଉଁଟା ବନେଇବା ଆମେ ପାସ୍ତା ସାଙ୍ଗରେ ମ୍ୟାଗି ମିଶେଇକି। ତ ସର୍ଟକଟ୍ରେ ଆପଣ ଘରେ ଟିଫିନ୍ କରିବେ ସକାଳୁ ସକାଳୁ ବ୍ରେକଫାଷ୍ଟ, ଆଉ ଛୁଆମାନେ ତ ପୁରା ଖୁସି ହେଇଯିବେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ବନେଇକି ଫଟାଫଟ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଏବେ ରହୁଛି, ଟାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପାସ୍ତା ଆଉ ମ୍ୟାଗିକୁ ସିଝେଇକି ରଖିଛି। ଏଠି କଡ଼େଇ ବସେଇ ଦେଇଛି। ଏପଟେ ଆମର କାଟିକି ସବୁ ଜିନିଷ ମୁଁ ରଖିଦେଇଛି। ଆଉ ବାକି ଜିନିଷ ଯାହା ଯାହା ଦରକାର ମୁଁ ଏଠି ଯୋଗାଡ଼ିକି ରଖିଛି। ତ ପକାଇଲା ବେଳେ ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ ପକାଇଲି। ତ ଫାଷ୍ଟ ଆମେ କଡ଼େଇରେ ତେଲ ପକାଇଦେବା। ତ ତେଲ ଗରମ ହେଇଗଲାଣି। ସେଥିରେ ମୁଁ କ'ଣ କରିବି, ତ କଟା ପିଆଜ ଗୋଟେ ବଡ଼ କାଟିକି ରଖିଛି ମୁଁ, ତ ସେଇଟା ମୁଁ ଫ୍ରାଏ କରୁଛି। ତ ଫ୍ରାଏ କରିବା ଆମେ ବିଲକୁଲ ବେଶୀ ଫ୍ରାଏ କରିବାନି, ହାଫ୍ ଫ୍ରାଏ କରିବା, ଯେଉଁଟା ଆମର ଖାଇଲା ବେଳେ ପାଟିକି ଲାଗିବ, ଭଲ ଲାଗିବ ମଧ୍ୟ। ତ ଦେଖନ୍ତୁ, ମୁଁ ପିଆଜଟା ଟିକେ ଫ୍ରାଏ କରୁଛି, ଯେଉଁଟା ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତ ସେଥିରେ ମୁଁ କ'ଣ କରିବି, ଆମର ଏଠି ଦେଖନ୍ତୁ ଅଦା ରସୁଣ ପେଷ୍ଟ ମୁଁ ରଖିଛି ବା ଛେଚା, ତ ସେଇଟା ମୁଁ ଆଡ଼୍ କରିଦେଉଛି। ତ ପିଆଜ ସାଙ୍ଗରେ ଆକୁ ଆମେ ଭଲ ଭାବରେ ଭାଜିବା। ତ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇ ଆସିଲାଣି। ଭାଜି ହେଲା ପରେ ଆମେ କ'ଣ କରିବା, ଯେଉଁ କଟା କ୍ୟାପ୍ସିକମ୍ ମୁଁ ରଖିଛି, ତ ସେଇଟା ମୁଁ ଆଡ଼୍ କରୁଛି। ତ ଆମେ ପିଆଜ, କ୍ୟାପ୍ସିକମ୍, ଟମାଟୋ ଯାହା ବି ଅଛି ସବୁ ମୁଁ ପକାଇବି, କିନ୍ତୁ ଆପଣ ସମାନ ମାନେ ସିଝିବା ଦରକାର। ବେଶୀ ଭାଜିବେନି ପରିବାଟାକୁ, ତ ଟେଷ୍ଟ ଅଲଗା ହେଇଯିବ। ତ କ୍ୟାପ୍ସିକମ୍ ସାଙ୍ଗରେ ମୁଁ କଞ୍ଚା ଲଙ୍କା ମୋର କଟା ମଧ୍ୟ ଗୋଟେ ପକାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, କଟା ଟମାଟୋ ମଧ୍ୟ ପକାଇଲି। ତ ବେଶୀ ଆମର ସିଝିବନି, ଟମାଟୋ ହେଉ ବା ଆମର ପିଆଜ, କ୍ୟାପ୍ସିକମ୍ ସବୁ ହାଲକା ଫ୍ରାଏ ହେବ, ଯେଉଁଟା ଦେଖାଯିବ, ପାଟିକି ମୋତେ ଲାଗିବ ଖାଇଲା ବେଳେ। ତାପରେ ଏଠି ଦେଖନ୍ତୁ, ମୁଁ ଲୁଣ ଦେଉଛି ସ୍ୱାଦ ଅନୁସାରେ। ତ ଆପଣ ଲୁଣ ପୁରା ସ୍ୱାଦ ଅନୁସାରେ ଦେଇପାରିବେ, ନହେଲେ ଲାଷ୍ଟରେ ପକାଇବେ, ଆପଣଙ୍କର ଇଚ୍ଛା।
ତ ମୁଁ ସବୁବେଳେ ମସଲାରେ ହିଁ ପକାଇଦିଏ, କାମ ଶେଷ ମସଲାରେ ପକାଇଦେଲେ। ତ ଏଇଠି ଆମେ ବାକି ମସଲା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେଉଁଟା ପୁରା ଆମେ ପୁରା ମସଲାଦାର କରିବା। ଦେଖିବେ ଚଟପଟା ବହୁତ ଟେଷ୍ଟି ଲାଗିବ। ଏମିତି ଏଇ ଟାଇପ୍ର ଆପଣ ମ୍ୟାଗି ପାସ୍ତା ବନାନ୍ତୁ, ଦେଖିବେ ଛୋଟ ଛୁଆମାନେ ବଢ଼ିଆ ଖୁସିରେ ଖାଇଦେବେ। ଯେହେତୁ ଛୋଟ ଛୁଆଙ୍କ ପାଇଁ କରୁଛନ୍ତି, ତ ଲଙ୍କାଗୁଣ୍ଡ ଟିକେ କମ୍ ପକାଇଦେବେ। ତ ଏମିତିରେ ବି ଲଙ୍କାଗୁଣ୍ଡର ରାଗ ହିଁ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ କିଛି ଚିକେନ୍ ମସଲା ପକାଇଲି, ଯେଉଁଟା ଟିକେ ଫ୍ଲେଭର୍ ପାଇଁ ବଢ଼ିଆ ଲାଗିବ, ଚଟପଟା ଫ୍ଲେଭର୍ ଆସିବ ବି ମଧ୍ୟ। ତାପରେ ମ୍ୟାଗି ମସଲା ମଧ୍ୟ ଟିକେ ପକାଇ ଦେଉଛି, ତ ମ୍ୟାଗିର ଫ୍ଲେଭର୍ ମଧ୍ୟ ଆସିଯିବ। ଦେଖନ୍ତୁ କେମିତି ମୁଁ ସାଙ୍ଗମାନେ କରୁଛି, ସେଇ ପ୍ରୋସେସ୍ରେ କରିବେ ଆଉ କହିବେ କମେଣ୍ଟରେ ନିଶ୍ଚୟ ଆପଣମାନଙ୍କୁ କେମିତି ଲାଗିଲା ପାସ୍ତା ମ୍ୟାଗି, ଯେଉଁଟା ମ୍ୟାଗି ପାସ୍ତା ମସଲା କହିଲେ ବି ଚଳିବ, ଯାହା ବି ଆପଣ ନାଁ ଦେଇପାରିବେ। ତ ମୁଁ ଏମିତି ମନ ଇଚ୍ଛା ମିଶାମିଶି କରିକି ବନେଇଦିଏ, ବହୁତ ଟେଷ୍ଟି ମଧ୍ୟ ଲାଗେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇକି କଷି ଦେଉଛି। ତ ଟିକେ ମସଲାଟା ଭଲ ଭାବରେ ଆପଣ କଷିଦେବେ, ଯେଉଁଟା ଆମର ଅଦା ରସୁଣର ବାସ୍ନାଟା ପଳେଇଗଲେ ଆପଣଙ୍କର ଖାଇବାଟା ମଧ୍ୟ ଭଲ ଲାଗିବ। ନହେଲେ କଞ୍ଚା କଞ୍ଚା ବାସିବ, ମସଲା ବି ଗନ୍ଧ ହେବ, ତ ଏତେ ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଭଲ ଭାବରେ ମସଲାଟାକୁ କଷିଲି। ତ ସେଥିରେ ଆମର କ'ଣ କରିବା, ସିଝା ରଖିଥିବା ଯେଉଁ ପାସ୍ତା ଆଉ ମ୍ୟାଗିକୁ ମୁଁ ପକାଇକି ଭଲ ଭାବରେ ପୁରା ଗୋଳେଇ ଦେବି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ନା, ପୁରା ଗୋଟା ଗୋଟା ଖିଲା ଖିଲା ହେଇକି ଅଛି। ତ ଆପଣ ତାକୁ ସିଝେଇ ସାରିଲା ପରେ ଟିକେ ତେଲରେ ଗୋଳେଇ ଦେବେ, ଦେଖିବେ ଆପଣଙ୍କର ପୁରା ମ୍ୟାଗି ହେଉ ପାସ୍ତା ହେଉ ପୁରା ଗୋଟା ଗୋଟା ରହିବ। ତ ଦେଖନ୍ତୁ, ସେଥିରେ ମୁଁ କ'ଣ କରିବି, ଆମର ଅଛି ସିଜୱାନ୍ ଚଟଣି। ତ ସିଜୱାନ୍ ଚଟଣି ମୁଁ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି। ତାପରେ ଆମେ କ'ଣ କରିବା, ଟମାଟୋ ସସ୍ ମଧ୍ୟ ଗୋଟେ ଚାମଚ ମୁଁ ଆଡ଼୍ କରୁଛି। ତ ଦେଖିବେ ଆପଣଙ୍କର ମ୍ୟାଗି ପୁରା ଫଟାଫଟ ବନିଗଲା, ତା ସାଙ୍ଗରେ ଟେଷ୍ଟି ମଧ୍ୟ। ତ ଏମିତି ଘରେ ନିହାତି ଟ୍ରାଏ କରନ୍ତୁ ସାଙ୍ଗମାନେ। ତ ମୁଁ ଏତେ ଭିଡ଼ିଓ ଆଣିପାରୁନି, ବ୍ୟସ୍ତ ରହୁଛି ଆଉ ଟାଇମ୍ ମଧ୍ୟ ହେଉନି, ତ ଦେହ ମଧ୍ୟ ଭଲ ରହୁନି, ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟିଂ ହେଉନି। ତ ସେଥିପାଇଁ ଏଇଟା 2 3 4 ଦିନର ଭିଡ଼ିଓଟା ମୁଁ ଆଜି ହିଁ ଆପଣମାନଙ୍କୁ ସେୟାର କରୁଛି। ତ ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ମ୍ୟାଗି କେମିତି ଲାଗିଲା। ମାନେ ଆପଣ ଘରେ ଟ୍ରାଏ କରନ୍ତୁ, ତାପରେ ହିଁ କହିବେ। ତ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ମଧ୍ୟ, ଆଉ ପୁରା ଖିଲା ଖିଲା, ଟେଷ୍ଟ ମଧ୍ୟ ଜବରଦସ୍ତ। ଖାଇଲେ ହିଁ ଜାଣିପାରିବେ ବନେଇକି, ତ ଏଇଟା ଦେଖିଲେ ଆପଣ ଜାଣିପାରିବେନି। ତ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଛୋଟ ଛୁଆମାନେ ତ ବଢ଼ିଆ ଖୁସିରେ ଖାଇଦେବେ। ତ କେତେ ୟମି ୟମି ଦେଖାଯାଉଛି ସାଙ୍ଗମାନେ। ତ ଚାଲନ୍ତୁ, ଏଇଟା ତ ଆମର ହେଇଗଲା, ମୁଁ ଆକୁ ବାଢ଼ିଦେବି ସମସ୍ତଙ୍କ ପାଇଁ। ତ ଲାଷ୍ଟରେ ଏଇଠି କିଛି ଧନିଆ ପତ୍ର ମୁଁ ରଖିଛି, କାଟିକି ପକାଇଦେବା, ସୁନ୍ଦର ଦେଖାଯିବ, ଫ୍ଲେଭର୍ ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏବେ ଫାଇନାଲି ଆମର ହେଇଗଲା ପାସ୍ତା। ତ ଆପଣ ଲାଷ୍ଟରେ ଗୋଲମରିଚ ଗୁଣ୍ଡ ଟିକେ ବି ପକାଇବେ, ଦେଖିବେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଗୋଲମରିଚ ଗୁଣ୍ଡ ଟିକେ ମୋର ସରିଯାଇଥିଲା, ତ ସେଥିପାଇଁ ମୁଁ ପକାଇନି, କିନ୍ତୁ ନହେଲେ ମୁଁ ସବୁବେଳେ ଗୋଲମରିଚ ଗୁଣ୍ଡ ହିଁ ଯେକୌଣସି ଚାଇନିଜ୍ ହେଉ, ମ୍ୟାଗି ହେଉ, ଚାଉମିନ୍, ତ ଆପଣ ନିହାତି ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ, ଦେଖିବେ ତା'ର ଫ୍ଲେଭର୍ ବହୁତ ବଢ଼ିଆ। ତ ଏବେ ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ବାଢ଼ି ଦେଉଛି, ଖାଇବାକୁ ଦେବି। ତ ଖାଇସାରିକି ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ଆଉ ପୁଣି ଥରେ କହିଦେଉଛି ଆପଣମାନଙ୍କୁ, ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ସାଙ୍ଗମାନେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଖାଇସାରିକି ମୁଁ ଦେଖାହେଉଛି ଆପଣମାନଙ୍କ ସାଙ୍ଗରେ।
ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ। ଦେ ରୋମିକି ଦେ ନେଇକି।
ଏଇ ମାନେ ତୁ ଖୋଲିବୁନି ଜମା।
ଏଟା କାହାର? ଏଟା କାହାର ଆସିଲା? ଏଟା ଖୁସି ହେଇଯିବ ଦେଖିକି ରୋମୁନୁ। ରୋମୁନୁ ଏଇନା ଦେଖିକି ଖୁସି ହେଇଯିବ। ଏଟା କ'ଣ ଆସିଛି କି ତୋର? ତୋର କ'ଣ ଆସିଛି ଏଟା? ବସ୍, ତୋର କ'ଣ ଆସିଛି କିରେ? ଆରେ ବା, ରୋମିର ଆସିଛି ପେଡିଗ୍ରି। ଆସିଗଲା ଖୁସି। ରହରେ, ଏଟା କ'ଣ କେତେ ଭାରି, କ'ଣ କେତେ ଭାରି। ତାର ଏଇଟାର ମତଲବ ଜାଣିଛୁ ନା? ପେଡିଗ୍ରିର ମତଲବ ନେ ନେ ଆ ଆ। ଏଠି ଏଇଟା ରୋମିର ଗୋଟେ ଫଟୋ ଉଠେଇଦେଲୁ ପେଡିଗ୍ରି ସାଙ୍ଗରେ। କ'ଣ ଶୁ ଶୁ କଣ ହଉଛୁ? ଶୁ ଶୁ କଣ ହଉଛୁ?
ରୋମି।
ନେ, ତୋ ପେଡିଗ୍ରି ସାଙ୍ଗରେ ଖେଳ ଯା। ତ ଏଇଟା ଗୋଟେ ଦେଖନ୍ତୁ, ଆଉ ଗୋଟେ ପ୍ୟାକେଟ୍ ଆସିଛି। ତ ଯାହା ଖୋଲିବ ଖାଲି ଖୁସି ଦେଖିବାକୁ। ରହ ଟିକେ, ଏମିତି କ'ଣ କହୁଛୁ ଯେ? କ'ଣ ଖୋଲା ଅଛି କିରେ?
ଏଇଟା ଗୋଟେ ଅଛି ଆମର ଆମଲା ଜୁସ୍ ଆଉ ଗୋଟେ ହ୍ୱାଇଟ୍ ଗ୍ରାସ୍, ଯେଉଁଟା ଆମର ଘାସ। ତ ଏଇଟା ଗୋଟେ ଜୁସ୍ ମୁଁ ପିଇବା ପାଇଁ ଆଣିଛି ଆମର, ଯେଉଁଟା ୱେଟ୍ ଲୁଜ୍ ହେବ। ତ ୱେଟ୍ ଲୁଜ୍ ହଉ ନ ହଉ, ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ଏଇଟା ମଗେଇଛି। ତ ଏଇଟା କେମିତି କ'ଣ ପିଉଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଭାବୁଛି ସେୟାର କରିବି। ତ ଏଇଟା ମଗେଇଥିଲି ଅନଲାଇନ୍ରୁ ଆମର ୱେଟ୍ ଜୁସ୍ ଆଉ ଆମଲା ଜୁସ୍। ଟନ୍। ରୋମି, ଆସ, ପେଡିଗ୍ରି ଖୋଲିବା, ଆସ ଆସ, ପେଡିଗ୍ରି ଖାଇବା ଆସ। ଏ ସେରୁ, ଆସିଲୁ ସେରୁ, ଏ ସେରୁ, ଆ ଆ ସେରୁ, ସେରୁ ଆସ, ଆ ସେରୁ, ରୋମିର ପେଡିଗ୍ରିଟା ନେଇଯା ସେରୁ, ସେରୁ ନେଇଯା ସେରୁ, ତ ସେରୁ ଦେଇଦେବା। ନେ, ତୋର ନେଇଯା, ନେ ତୋ ଜିନିଷ ନେଇକି ଯା। ପଳେଇଲି, ମୁଁ ପଳେଇଲି।
ଆମେ ଯାଉଛୁ ଦାନ୍ତ ଉପୁଡ଼ିବାକୁ।
ତୋର ଭିଡ଼ିଓ ମୁଁ କରିସାରିଲାଣି, ଦାନ୍ତ ଉପୁଡ଼େଇ ବସି। ଆ ଇଏ ବି ଘଷେଇକି ଏଠି ବସି ପଡ଼ିବ। ଆ ଯିବା, ଚାଲ ଚାଲ ଯିବା।
ଏଇଠି ଦେଖ, ଏଇଠି ଏଇଠି ଏଇଠି।
ଆମେ ଯାଉଛୁ, ବାଏ ବାଏ ରୋମି, ବାଏ ବାଏ। ସେ ଜାଣିଲାଣି କୁଆଡ଼େ ଗୋଟେ ଯିବୁ ଆମେ, ସେ ସେଥିପାଇଁ ତାର ରୋଲ୍ ଚାଲିଛି। କ'ଣ ତୁ ଯିବୁ? ତୁ ଯିବୁ? ତୁ ଯିବୁ? ତୁ ଯିବୁ? ତୁ ଯିବୁ? ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ। ଏଇଠି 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 ଏଇଠି, ଏଇ ଏଇ ଏଇ, ଚାଙ୍ଗୁଡ଼ୁ ଚାଙ୍ଗୁଡ଼ୁ, ଏଇଠି ଏଇଠି ଏଇଠି, ଗେଲ ଗେଲ। ସୋମୁ ଆଇଲା, ସୋମୁ ଆସିଲା। ଆଉ ସେ ରହିବ କି? ସେ ଦୌଡ଼ିବ ବା, ଅନ୍ୟଥାନି ଦୌଡ଼ିବ, ତା ଲାଞ୍ଜ ଦୌଡ଼ିବ। ସୋମୁ ଆଇଲା ରେ, ସୋମୁ ଆଇଲା ରେ। ପଳେଇ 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 ଆସେ। କିଏ? ସୋମୁ, ସୋମୁ ଆଇଲା, ଟାଉଟରେ ଆଇଲା। ତୁ କ'ଣ ଏମିତି ହଉଛୁ ରୁମନା? ବାପାରେ, କେତେ ଖୁସି! ଓହ, କି ଖୁସି ଦେଖ ତାକୁ, ଖୁସିର ସୀମା ଟପି ଅଛି। କ'ଣ ଏମିତି ଚାଟି ପକଉଛୁ? ଏତେ ଖୁସି ହେଉଛୁ ତୁ? ତୁ ଏତେ ଖୁସି କାହିଁକି? ଆଲୋ ହୋଲୋ, ବଜାରକୁ ପଳେଇଥିଲି, ବଜାରକୁ ପଳେଇଥିଲି। ତୋ ପାଇଁ ଆଣିଛି କ'ଣ ରୁମି? ତୋ ପାଇଁ ଆଣିଛି କ'ଣ ରୋମନା? ତ ମୁଁ ଯାଇଥିଲି ଟିକେ ମାର୍କେଟ, ଆମେ ଦୁଇ ଜଣ ଯାକ ଯାଇଥିଲୁ। ତ ଇଏ ପୁରା ଖୁସି ହେଇକି କୁଆଡ଼େ ଛାଡ଼ିକି ପଳେଇଛୁ ବୋଲି ଦେଖିଦେଇକି ତାର ଖୁସି କହିଲେ ନ ସରେ, ତାର ଖୁସି କହିଲେ ନ ସରେ। ତୁ ଏମିତି ଚାଟିଲେ କେମିତି ହେବ? ତୁ ଏମିତି ଚାଟିଲେ କେମିତି ହେବ? ତୁ ଏମିତି ଚାଟିଲେ କେମିତି ହେବ? ତୁ ଏମିତି ହଉ, ଗେଲ କରିଦେ, ଗେଲ କରିଦେ, ମୁଁ ଦେଇଦେବି। ଓ ହଉ, ଛିଡ଼ା ପଡ଼ିଲୁ। ମାର୍କେଟ ଯାଇଥିଲୁ ଆମେ, ରୋମି ପାଇଁ କ'ଣ ଆଣିଛୁ? ଗୁପଚୁପ୍। ରୋମି ଖାଇବ ଗୁପଚୁପ୍। ଉଠିଲା, ଛିଚି ରବେ, ଚାଟି ପକଉଛି ପୁଚୁଡ଼ିଟାରେ। ତ ଆମେ ଟିକେ ପଳେଇଲୁ ହଠାତ୍ ମାର୍କେଟିଂ କରିବା ପାଇଁ। ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ତ ଆସିଲା ପରେ ମନେ ପଡ଼ିଲା, ଆମେ କହିଲେ ଆରେ ଆମେ ବୁଲିବାକୁ ଗଲୁ, ଟିକେ ବ୍ଲଗ୍ ବନେଇ ଦେଇଥିଲେ ଭଲ ହେଇଥାନ୍ତା। ତ ଛାଡ଼ନ୍ତୁ, କ'ଣ କ'ଣ ଆଣିଛୁ କ'ଣ ଆପଣମାନଙ୍କୁ ଦେଖାଉଛି। ସପିଂ କ'ଣ କରିଛୁ ଆମେ, ଗୁପଚୁପ୍ ସପିଂ ହେଇଛି ଆମର ଖାଇବା ପାଇଁ। ଆଉ କ'ଣ? ତ ଏଇଟା ଗୋଟେ ଆଣିଛି କାର୍ପେଟ୍, ଏଇଟା ଗୋଟେ ବିକ୍ରି ହେଉଥିଲା, ତ ବାହାରୁ ଗୋଟେ ଲୋକ ଆଣିକି ଏଠି ବିକ୍ରି କରୁଥିଲା। ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁଛି, କଲର୍ଟା ମସ୍ତ ହେଇଛି। ତୁ ମୁହଁଟା ଦେଖାଉନୁ।
ଏଇଟା ମୋ ରୋମି ଶୋଇବ ତଳେ।
ରୁମି ପାଇଁ ଆସିଛି ଏଇଟା। କ'ଣ ତଳେ ପକେଇବୁ ନା କ'ଣ ଏଟା?
ଦେଖିଆ ଏ କେମିତି ଦେଖାଉଛି।
ଆ ରୁମି ଶୋଇପଡ଼େ, ଆ ରୁମି ଶୋଇପଡ଼େ, ଆର ଆ ରୁମି ଶୋଇପଡ଼େ।
ନା, ଏଇଟା ପ୍ରିଣ୍ଟଟା
ଭଲ ଲାଗନ୍ତାନି? ଇଏ ଗୋଟେ ଥରେ ଥିଲା ଗୋଟେ ବ୍ଲୁଟେ, ଏତେ ଖାସ୍ ଲାଗୁନଥିଲା।
ଦୂରରୁ ଭଲ ଦେଖାଯାଉଥିଲା।
ସେଟା ଭଲ ହେଇଛି। ତୋତେ କ'ଣ ଲାଗୁଛି?
ମତେ କଣ ଦେଖାଯାଉନି। ରୋମିକି ଭଲ ଲାଗିଛି, ରୋମି ଶୁଙ୍ଗୁଛି।
ରୋମି, ରୋମି, ଆଉ କ'ଣ ଆଣିଛୁ ଦେଖେଇଲୁ।
ଏ ଚିରିଦବ, ଗୋଟେ ଗୋଟେ ହଉଛି।
ଚିରିଦବ, ଚିରୁ କାହିଁକି? ଏଠି ରୋମି ତାର ଶୋଇପଡ଼ିଲା, ରୋମିର ବେଡ୍ ହେଇଗଲା ଏଇଟା। ତ ଏଠି ଗୋଟେ ଶାଢ଼ୀ ଆସିଛି। ଏଟା ଗୋଟେ ଶାଢ଼ୀ ମୁଁ ଆଣି, ତାର ଶାଢ଼ୀଟା ହେଉଛି ଏଇଟା ଦେଖ। ଏଇଟା 3D colour ଭଳିଆ ହେଇଛି ନାଇଁ?
ଡବଲ୍ କଲର୍ ଆସିବ। ଏଟା ପାର୍ଟି ୱେର୍ ପାଇଁ ବଢ଼ିଆ। ତ ଏଇଟା ଆଉ ଗୋଟେ ନାଇଟି, ଆଉ କିଛି ଆସିନି। ଏଟା ଗୋଟେ ନାଇଟି ଆସିଛି, ସେତିକି। ତ ଏଠି ଗୁପଚୁପ୍ ଅଛି, ଖାଇବା ହେବ ଏବେ। ଏଇଟା ଫୋଲ୍ଡ କରେ, ଫୋଲ୍ଡ କର, ଫୋଲ୍ଡ କରେ। ଆଉ ଟିକେ ଦେଖି ସାରେ କାହିଁକି। ଭଲ ଅଛି। ଗୋଟେ ବ୍ଲାଉଜଟା ଦେଖାଉଛି। ଏଟା ବ୍ଲାଉଜ ପିସ୍ଟା ଭଲ ଲାଗୁନି? ସେ ବ୍ଲାଉଜଟାର ହାତଟା କଣ ଲେଖାଟେ ଅଛି କିରେ ଏଠି? ଏଟା ଛାଡ଼ିଯିବ ଯେ ନା ଧୋଇଦେଲେ ନ ପ୍ରିଣ୍ଟଟା ଭଲ ଲାଗୁନି?
ଛାଡ଼ିବ ନ ଛାଡ଼ିବ ଆଉ କିଏ ଜାଣେ।
ହଁ, ହଉ, ହେଲା ଆଉ। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା, ଆଜିର ଦିନଟା କଟିଲା। ଏଠି ଅଛି ଗୁପଚୁପ୍, ଏଟା କ'ଣ ଆଳୁଟା। ତ ଖାଇ ପିଇକି ସମାପ୍ତ। କାମ ଆସିଗଲା। ଗୁପଚୁପ୍ ଟିକେ ଟିକେ ଖାଇଦେବା, ଭିଡ଼ିଓକୁ ଏଣ୍ଡ କରିଦେବା। ତ ମାର୍କେଟରେ ତ ବୁଲାବୁଲି ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ମୋର ଆକ୍ଚୁଆଲି ମନେ ହିଁ ପଡ଼େନି। ମୁଁ କୁଆଡ଼େ ଗଲା ପରେ ମୋର ମନେ ପଡ଼େ ସବୁବେଳେ ଗୋଟେ blog, sorry, blog ବନେଇବାର ଥିଲା। ତ ରୁମୁନୁର ଫେଭରେଟ୍ ହେଉଛି ପାମ୍ପଡ଼ି। ନେ ଖା, ଠୁଲା ଖା। ତ ତାର ଏଇଟା ବହୁତ ପସନ୍ଦ। ନାଇଁ, ତୋତେ ଗୁଣ୍ଡ ଗୁଡ଼ା ମୁଁ ଦେଇଦେଉଛି, ତୁ ଗୁଣ୍ଡ ଗୁଡ଼ା ଖାଇଦେ, ହେଲା। ନେ ଖାଇଦେ। ତ ସାଙ୍ଗମାନେ, ଆମର ଏଇଠି ଭିଡ଼ିଓକୁ ଏଣ୍ଡ କରିବା, ଗୁପଚୁପ ଖାଇଦେବା। ତ ଏଇଠି ଆମର ଭିଡ଼ିଓକୁ ଏଣ୍ଡ କରୁଛୁ, ରହୁଛୁ, ଟାଟା, ବାଏ ବାଏ। ଟେଷ୍ଟ ନାହିଁ। ନେ।